ନମସ୍କାର, ମୁଁ ମିଲି ସ୍ୱାଗତ ଜଣାଉଛି ମୋ ଚ୍ୟାନେଲ୍ ମିଲି ରୋଷେଇ ଘରେ। ଆଜି ଆମେ ଗୋଟେ ବୁଟ ଡାଲିରେ ଆଉ ବେସନରେ ଗୋଟେ ତରକାରୀ ପ୍ରସ୍ତୁତ କରିବା। ଏଥିପାଇଁ ମୁଁ ନେଇଛି ବୁଟ ଡାଲି, ତାକୁ ମୁଁ 2 ଘଣ୍ଟା ହେବ ପାଣିରେ ବତୁରେଇ ଦେଇଥିଲି। ଏହା ପୁରା ଫୁଲି ଯାଇଛି। ଆଉ ସେଥିପାଇଁ ଆମେ ନେଇଛନ୍ତି କିଛି ଜିରା, ଲଙ୍କା ଗୁଣ୍ଡ, କିଛି ହଳଦୀ ଗୁଣ୍ଡ, ଧଣିଆ ଗୁଣ୍ଡ, ସ୍ୱାଦ ଅନୁସାରେ ଆମେ ଲୁଣ ନେବା। ଆଉ ଏଇଟା ହେଲା ଜିରା ଗୁଣ୍ଡ, ଆଉ 2ଟା ତେଜପତ୍ର, ଆଉ କିଛି ସୋରିଷ ତେଲ। ଆଉ ଏଥିପାଇଁ ନେଇଛନ୍ତି ଅଦା ରସୁଣ ପେଷ୍ଟ, ଆଉ କିଛି କଟା ହେଇଥିବା ପିଆଜ, ତାକୁ ମୁଁ ଏମିତି ଛୋଟ ଛୋଟ କରି କାଟି ଦେଇଛି। ଆଉ ଟମାଟୋ କିଛି ତାକୁ ଛୋଟ ଛୋଟ କରି କାଟି ଦେଇଛି। ଆଉ ଏଥିରେ ନେଇଛନ୍ତି ଆମେ ଆଳୁ, ଆଳୁକୁ ମୁଁ ଏମିତି ଚୋପା ଛଡ଼େଇକି କାଟି ଦେଇଛି, ଏ 3ଟା ଆଳୁ। ଆଉ କିଛି ଗରମ ମସଲା ନେବା। ଆଉ ଏଠି ମୁଁ କିଛି ବେସନ ନେଇଛି, ଏଥିରେ ଆମେ କିଛି ଟିକେ ଲୁଣ ଆଉ ଅଳ୍ପ ଟିକେ ସୋଢ଼ା ଦେଇକି ତାକୁ ଆମେ ଗୋଟେ ବ୍ୟାଟରଟେ ଗୋଳେଇବା, ପକୁଡ଼ି ପରିକା ତାକୁ ଆମେ ଗୋଳେଇବା। ଇଏ ଦେଖନ୍ତୁ, ଆମର ବ୍ୟାଟରଟା ହେଇଗଲା। ଆମକୁ ଏତିକି ପତଳା ହିଁ ରଖିବା ପାଇଁ ପଡ଼ିବ। ତାକୁ ଗୋଳେଇକି କିଛି ସମୟ ପାଇଁ ଆମେ ରଖିଦେବା। ଏବେ ମୁଁ ଗ୍ୟାସ୍ ଉପରେ ଗୋଟେ କୁକର୍ ବସେଇଛି। ଆମେ ପ୍ରେସର୍ କୁକର୍ରେ ଏଇଟା ବନେଇବା, ଏଇଟା ବହୁତ ଜଲ୍ଦି ହେଇଯିବ। ଏଥିରେ ସୋରିଷ ତେଲ କିଛି ଦେବା। ତେଲକୁ ଆମେ ଭଲ ଭାବରେ ଗରମ ହେବା ପାଇଁ ଛାଡ଼ିବା। ତେଲ ଆମର ଗରମ ହେଇଗଲାଣି। ଏଥିରେ କିଛି ଜିରା ଦେବା, ତେଜପତ୍ରକୁ ଦେଇଦେବା। ଟିକେ ହେଙ୍ଗୁ ଦେବା। ଏବେ ଏଥିରେ କଟା ହେଇଥିବା ପିଆଜକୁ ଆମେ ଦେବା। ପିଆଜକୁ ଆମେ କଲର୍ ଚେଞ୍ଜ ହେଲା ପର୍ଯ୍ୟନ୍ତ ତାକୁ ଆମେ ଭାଜିବା। ପିଆଜ ଆମର କଲର୍ ଚେଞ୍ଜ ହେଇଗଲାଣି। ଏବେ ଏଥିରେ ଆମେ ହାଫ୍ ଚାମଚ ଲଙ୍କା ଗୁଣ୍ଡ, ହାଫ୍ ଚାମଚ ହଳଦୀ ଗୁଣ୍ଡ, ଅଦା ରସୁଣ ପେଷ୍ଟ, ତାକୁ ଭଲ ଭାବରେ ମିଶାଇ ଦେବା। ଫ୍ଲେମ୍କୁ ହାଇ କରିବେନି, ମିଡ଼ିୟମରେ ହିଁ ରଖିଥିବେ। ଏବେ ଏଥିରେ ଧଣିଆ ଗୁଣ୍ଡ, ଲୁଣ ଆଉ କସୁରୀ ମେଥି ତାକୁ ଆମେ ଦେଇଦେବା। ଏବେ ଏଥିରେ ଅଳ୍ପ ଟିକେ ପାଣି ଆମେ ଦେବା। ମସଲାକୁ ଭଲ ଭାବରେ ଗୋଳେଇ ଦେଇକି ତାକୁ 2 ମିନିଟ୍ ପାଇଁ ଏବେ ଆମେ ଢଙ୍କେଇକି ଛାଡ଼ିବା। 2 ମିନିଟ୍ ଆମର ହେଇଗଲାଣି। ଏବେ ଆମେ ମସଲାକୁ ଗୋଳେଇ ଦେବା। ଏବେ ଏଥିରେ କଟା ହେଇଥିବା ଟମାଟୋକୁ ପକାଇବା। ଟମାଟୋକୁ ଆମେ ଭଲ ଭାବରେ ସିଝିଲା ପର୍ଯ୍ୟନ୍ତ ତାକୁ ଆମେ ଛାଡ଼ିବା। ଏବେ ତାକୁ ଆମେ ଢଙ୍କେଇ ଦେବା। ଏବେ ଦେଖନ୍ତୁ, ଟମାଟୋ ଆମର ପୁରା ଭଲ ଭାବରେ ସିଝିଗଲାଣି। ଏବେ ଏଥିରେ ଆମର ବତୁରା ହୋଇଥିବା ବୁଟ ଡାଲିକି ଦେବା। ଏବେ ଏଥିରେ ଆମେ ଆମର କଟା ହେଇଥିବା ଆଳୁକୁ ପକାଇଦେବା। ତାକୁ ଭଲ ଭାବରେ ଆମେ ମସଲା ସାଙ୍ଗରେ ମିଶାଇଦେବା। 5 ମିନିଟ୍ ପାଇଁ ଏବେ ତାକୁ ଆମେ ଢଙ୍କେଇ ଦେବା। 5 ମିନିଟ୍ ଆମର ହେଇଗଲାଣି। ତାକୁ ଭଲ ଭାବରେ ଆମେ ମିଶାଇଦେବା। ଏବେ ଏଥିରେ ଆମେ ଟିକେ ଗରମ ପାଣି ଦେବା। ଏହା 2 ଗ୍ଲାସ୍ ହେବ ଗରମ ପାଣି। ତରକାରୀରେ ଉଷୁମ ପାଣି ଆପଣ ସବୁବେଳେ ବ୍ୟବହାର କରିବେ। ତାକୁ ମିଶାଇଦେବା। ଏବେ ପ୍ରେସରର ଲିଡ଼୍କୁ ବନ୍ଦ କରିକି ମିଡ଼ିୟମ୍ ଫ୍ଲେମ୍ରେ ଗୋଟେ ସିଟି ଆସିବା ପାଇଁ ଛାଡ଼ିବା। ଗୋଟେ ସିଟି ଆମର ହେଇଗଲାଣି। ଏବେ ଆମେ ଗ୍ୟାସ୍କୁ ବନ୍ଦ କରିଦେବା। ପ୍ରେସର କୁକର୍କୁ ଥଣ୍ଡା ହେବା ପାଇଁ ଛାଡ଼ିବା। ଏବେ କଡ଼େଇରେ ମୁଁ ତେଲ କିଛି ଗରମ କରିଦେଇଛି। ତେଲ ଆମର ଗରମ ହେଇଗଲାଣି। ଏବେ ଆମେ ପକୁଡ଼ିକି ଛାଣିବା। ପକୁଡ଼ି ଆମର ହେଇଗଲାଣି, ଭଲ ଭାବରେ ତାର କଲର୍ ଚେଞ୍ଜ ହେଇଗଲାଣି। ଏବେ ତାକୁ ଆମେ ବାହାର କରିଦେବା। ବାକି ତକ ପକୁଡ଼ିକୁ ଆମେ ଛାଣିଦେବା। ଏବେ ପ୍ରେସର କୁକର୍ ଆମର ଥଣ୍ଡା ହେଇଗଲାଣି। ଏବେ ଆମେ ଖୋଲିକି ଚେକ୍ କରିବା। ଏ ଦେଖନ୍ତୁ, ଆଳୁ ଓ ବୁଟ ଆମର ପୁରା ଭଲ ଭାବରେ ସିଝି ଯାଇଛି। ଏବେ ଏଥିରେ ଆମେ କିଛି ଗରମ ମସଲା ଦେବା। ଛଣା ହୋଇଥିବା ପକୁଡ଼ିକୁ ତାକୁ ଦେବା। ତାକୁ 5 ମିନିଟ୍ ପାଇଁ ଏମିତି ଢଙ୍କେଇକି ଛାଡ଼ିବା। ଆପଣମାନେ ଏଭଳି ଭାବରେ ଥରେ ପ୍ରସ୍ତୁତ କରିକି ଟ୍ରାଏଲ୍ କରିବେ ଘରେ, ଆଉ ମୋତେ କମେଣ୍ଟରେ ଲେଖିବେ ଆପଣମାନଙ୍କୁ କେମିତି ଲାଗିଲା। ଆକୁ ରୁଟି, ଭାତ ସାଙ୍ଗେ, ପୁରୀ ସବୁ ଜିନିଷ ସାଙ୍ଗରେ ଆପଣମାନେ ଖାଇପାରିବେ ଆଉ ବହୁତ ଟେଷ୍ଟି ହେଇଥାଏ। ଇଏ ଦେଖନ୍ତୁ, ଆମର ପ୍ରସ୍ତୁତ ହେଇଗଲା ବୁଟ ଡାଲି ଆଉ ପକୁଡ଼ିର ତରକାରୀ। ଆପଣମାନେ ଟ୍ରାଏଲ୍ କରିବେ ଆଉ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।